ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଛନ୍ତି, ଆଜି କୁହୁଡ଼ି ଚାରିଆଡ଼େ, କିଛି ଦେଖାଯାଉନି। ଏଇ ପାଗରେ ଯିଏ ବାହାରିବ ନା, ଗାଡ଼ି ଆକ୍ସିଡେଣ୍ଟ ହେବ, ଜମା ବାହାରିବେନି। ମୁଁ ମଉସାକୁ ଏଫ୍ଏକ୍ସ କରିକି ଦେଇଦେଇଛି। ଦେଖନ୍ତୁ, ପିଉଛନ୍ତି। ପିଇ ସାରିଲା ପରେ ସେ ଯାଇକି ଫୁଲ ଦୁଇଟା ମୋ ପାଇଁ ତୋଳିଦେଲେ। ଆଉ ଫୁଲ ତୋଳି ସାରିଲା ପରେ କହିଲେ, କ'ଣ ନେଲା ଆଜି? ମୂଳା ତରକାରୀ, ମୂଳା ଆଉ ଶାଗର ତରକାରୀ। ମୁଁ ସେ ନେଇ ମୂଳା ଗୁଡ଼ିକୁ କାଟିଦେଲି ଗୋଲ ଗୋଲ କରିକି। ଦେଖୁନାହାନ୍ତି, ମୂଳା ଗୁଡ଼ିକ ପୁରା ସୁନ୍ଦର ଭାବରେ କାଟିଦେଲି। ତାପରେ ଶାଗ ଗୁଡ଼ିକ ଚୁନ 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 କରିକି କାଟିଦେଲି। ମୂଳା ଗୁଡ଼ିକ ତାପରେ ଧୋଇଦେଲି। ଧୋଇ ଦେଇକି ତାପରେ ମୁଁ ତା ଦେହରେ ବେସନ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଗୋଳେଇ ଦେଲି। ଗୋଳେଇକି ଚକଟି ଦେଲି ପୁରା। ଚକଟାଟା ତାର ସୁନ୍ଦର ଭାବରେ ହେଇଗଲା। ହେଇଗଲା ପରେ ମୁଁ ଏପଟେ କରେଇ ବସେଇଦେଲି। କରେଇ ତାତିଲା ପରେ ତେଲ ପକାଇଦେଲି। ତେଲ ପକାଇ ଦେଇକି ମୁଁ ସେ ମୂଳା ଯେଉଁ ବେସନ ଦେଇକି ରଖିଥିଲି, ତାକୁ ମୁଁ ଭାଜିଦେଲି। ଦେଖୁନାହାନ୍ତି, ତାକୁ ମୁଁ ଭାଜିଦେଲି। ସେ ଭଜା ଧୀର ଟିକେ ସ୍ଲୋ ଜାଳ କରିବେ, ଜୋର ଦେଲେ ଭଲ ହେବନି। ଆଉ ଟିକେ ସ୍ଲୋ ଜାଳ କରିକି ତାକୁ ଭାଜିଦେଲି। ଏବାଟେ ମସଲା ତା ପାଇଁ ରେଡ଼ି କରିଦେଲି। ସୋରିଷ, ରସୁଣ, ଅଦା ଟିକିଏ ଆଉ ଜିରା ସବୁ ରଙ୍ଗ ପକାଇଦେଲି। ପିଆଜ ଟିକେ ପକାଇ ଦେଇକି ମସଲା ତା ପାଇଁ ରେଡ଼ି କରିଦେଲି। ମସଲା ଏବାଟେ ହେଉଥାଏ, ମୁଁ ସେପଟେ କ'ଣ କଲି ନା, ମୋର ଭଜା ହେଇଗଲା। ଭଜା ଓହ୍ଲେଇ ଦେଲି। ତାପରେ କରେଇ ବସେଇଦେଲି। କରେଇ ବସେଇ ଦେଇକି ପିଆଜ, କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜ କଞ୍ଚା ଲଙ୍କା ପକାଇଲା ବେଳେ ଟିକେ ଜାଳ ବି ଗ୍ୟାସ୍ ଟିକେ ସ୍ଲୋ ହେବ, ନହେଲେ ପୋଡ଼ିଯିବ। ଆଉ ତାକୁ ଯେତେ ବ୍ରାଉନ୍ କଲର୍ ହେବ, ପିଆଜଟି ଭଲ ଲାଗିବ। ତେଣୁ ତାକୁ ଯେତେବେଳେ ବ୍ରାଉନ୍ କଲର୍ ହେଲା, ମୁଁ କାଟିକି ରଖିଥିଲି ବିଲାତି ଟିକ୍ ଟିକ୍ କରିକି, ତାକୁ ପକାଇଦେଲି। ତାପରେ ଖୁସୁଣ ତାକୁ କୁଟି କାଟିଦେଲି, କାହିଁକିନା କୁଟି କାଟିଦେଲେ ମସଲାଟି ଭାରି ସୁନ୍ଦର ହେଇଯାଏ। ତାପରେ ମୁଁ କ'ଣ କଲି, ଯେଉଁ ଭାଜିକି ରଖିଥିବା ମୂଳାକୁ ତାକୁ ପକାଇଦେଲି। ପକାଇ ଦେଇକି ତାକୁ ଭାଜିଲି ଭାଜିଲି। ପାଣି ଦେବେନି, ପୁରା ଶୁଖିଲା ପୁରା। କେତେ ସୁନ୍ଦର ଦେଖାହେଉଛି ଦେଖୁନାହାନ୍ତି। ପୁରା ଭାଜିଲି। ଭାଜି ଭାଜି ଯେତେବେଳେ ହେଇଗଲା, ତାକୁ କ'ଣ କଲି, କୁଟିକି ରଖିଥିଲି ଯେଉଁ ମସଲା, ଦେଖିଲି ଟିକେ ପରିବା ସିଝିଗଲାଣି, ମୁଁ ତାକୁ ସେଇ ସୋରିଷକୁ ପକାଇଦେଲି। ସୋରିଷକୁ ପକାଇ ଦେଇକି ତାକୁ ଭାଜିଲି ଭାଜିଲି। ମାନେ ଟିକେ ନ ଭାଜିଲେ ମୁଁ ମସଲା ଚାରିଆଡ଼େ ହେବନି ନା। ତେଣୁ ଯେତେ ଭାଜିବେ, ମସଲା ଚାରିଆଡ଼େ ହେଇଯିବ। ଦେଖିଲି କେତେ ସୁନ୍ଦର। ବେଶୀ ସମୟ ଭାଜିବେନି, କାହିଁକିନା ସୋରିଷ ପଡ଼ିଛି, ରାଇ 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 ହେଇଯିବ। ସେ ନେଇକି ଯେତେବେଳେ ଅଳ୍ପ ସମୟ ଭାଜିଦେଲି, ଭାଜି ଦେଇକି ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ମୋର ଦେଖାଯାଉଛି ମୂଳା ତରକାରୀଟା। ତାକୁ ଥାଳି ଢାଙ୍କୁଡ଼ି ଦେଲି। ଯାହା ବାକି ଥିବ ସିଝିବାର, ଥାଳି ଟିକେ ଢାଙ୍କୁଡ଼ି ଦେଲେ ସେ ସିଝିଯାଏ। ତାପରେ ମୁଁ ଦେଖିନି ସିଝିଗଲା। ତା ଉପରେ ମୁଁ ଶାଗ ଦେଖନ୍ତୁ ପକାଇଦେଲି। ଶାଗ ପକାଇ ଦେଇକି ତାକୁ ଖୁସୁଣିଲ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ମୁଁ କରିଦେଲି, କାହିଁକି ନା ପରିବା ସାଙ୍ଗରେ ଶାଗ ଯାକ ମିଶିବ ଏପଟ ସେପଟ। ସେଇଥିପାଇଁ ମୁଁ କରିଦେଲେ ସୁନ୍ଦର ଭାବରେ ଶାଗ ଗୁଡ଼ିକ ମିଶିଗଲା। ଆଉ ଯାହା ଶାଗ ଥିଲା, ତାକୁ ମୁଁ ସବୁ ପକାଇଦେଲି ତା ଦେହରେ। ପକାଇ ଦେଇକି ତାକୁ ଏପଟ ସେପଟ ଏପଟ ସେପଟ ଖୁସୁଣିଲ ବାର ବାର କରତେ ହେବ, ନକଲେ ଜମା ଭଲ ଲାଗିବନି ଲୋ। ଦେଖିବେ।